ଧୁମାଭଟା ପଞ୍ଚାୟତରେ ଲକ୍ଷାଧିକ ଟଙ୍କାର ଦୁର୍ନୀତି ହେଇଛେ, କିନ୍ତୁ ବିଭାଗୀୟ ଅଧିକାରୀ କାହିଁକି ନଜର ଦେଉନାହ, ଜବାବ ଦିଅ। ବେଲପଡ଼ା ବିଡ଼ିଓ କାହିଁ ଗଲ, ଜବାବ ଦିଅ। ଦୁର୍ନୀତିକେ ଚପଉଛେ କିଏ? କିଏ କିଏ କେତେ ପିସି ପାଇଛ? ବେଲପଡ଼ା ବିଡ଼ିଓ ଜବାବ ଦିଅ। ଆମର ଧୁମାଭଟା ରଣାପଡ଼ାରେ ଆମର ଯେନ୍ ଡ୍ରେନ୍ ଅଛେ, ସେ ଡ୍ରେନ୍ଟା ବହୁତ ଦିନ ଧରିକରି ସଫେଇ ନାଇଁ ହେବାର୍। ସେ ଡ୍ରେନ୍ଟା ପୁରା ଜାମ୍ ହେଇକରି ଡ୍ରେନ୍ ପାଣି ଘର ଦ୍ୱାରମାନଙ୍କୁ ଲୋକର ପଶୁଛେ, ଯାହାଦ୍ୱାରା ଆମର ପଡ଼ାବାସୀ ଅସ୍ୱାସ୍ଥ୍ୟକର ପରିବେଶରେ ବଞ୍ଚିବାର ଲାଗି ବାଧ୍ୟ ହେଉଛନ୍। ବାରମ୍ବାର ପଞ୍ଚାୟତକୁ ଅନୁରୋଧ କଲେ ବି, ବାରମ୍ବାର ବ୍ଲକ ପ୍ରଶାସନକୁ ଅନୁରୋଧ କଲେ ବି ଏତାର ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାଇଁ ନଉଥାଇ କି ଏତାର ଡ୍ରେନ୍ ପାଣି କେନ୍ତା କରି ନିଷ୍କାସନ ହେବା ତାର ଉପରେ କିଛି ପଦକ୍ଷେପ ନାଇଁ ନଉଥାଇ, ଯାହାର ପ୍ରତିବାଦ ସ୍ୱରୂପ ଆମେ ବାଧ୍ୟ ହେଇକରି ଆଜି ଡ୍ରେନ୍ ପାଣି ନେଇକରି ଆମେ ବିଡ଼ିଓକୁ ଦେବାର୍ ଲାଗି ବାଧ୍ୟ ହେଇଛୁ ଆର୍ ବିଡ଼ିଓଙ୍କ ଟେବୁଲ୍ ତଲେ ଡ୍ରେନ୍ ପାଣି ନେଇକରି ଥୋଇବାର୍ ଲାଗି ବାଧ୍ୟ ହେଇଛୁ। ଆଉ ଇ ଡ୍ରେନ୍କେ ଭଲ୍ ହିସାବରେ ମରାମତି କରି କରି ଇ ଡ୍ରେନ୍କେ ସମ୍ପୂର୍ଣ୍ଣ ହିସାବରେ କାର୍ଯ୍ୟକ୍ରମ କରବାର୍ ଲାଗି ଆମେ ସରକାର ପାଖରେ ଅନୁରୋଧ କରୁଛୁ।